ମାଁ ଶ୍ୟାମାକାଳୀ ମନ୍ଦିରରେ ଦିଅଁ ବିଭା। ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ଶିବ-ପାର୍ବତୀ ବିବାହ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଁ ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳ ଷଷ୍ଠୀ ମହୋତ୍ସବ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଆଧ୍ୟାତ୍ମିକତା, ସାମାଜିକ ସମନ୍ୱୟ ଓ ସାଂସ୍କୃତିକ ପରମ୍ପରାର ଏକ ଅନନ୍ୟ ଉଦାହରଣ। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମଣିଷ ଯେତେବେଳେ ଶୀତଳତା ଓ ପ୍ରଶାନ୍ତିର ଆଶା କରେ, ସେହି ସମୟରେ ଆସିଥାଏ ଶୀତଳ ଷଷ୍ଠୀ। ଲୋକବିଶ୍ୱାସ ଅନୁଯାୟୀ ଏହି ପର୍ବ ପ୍ରକୃତି ଓ ମାନବ ଜୀବନରେ ଶୀତଳତାର ଆଗମନର ପ୍ରତୀକ। ଭଗବାନ ଶଙ୍କରଙ୍କ କ୍ରୋଧ ଓ ତାପ ପାର୍ବତୀଙ୍କ ସହ ବିବାହ ପରେ ଶାନ୍ତ ହୋଇଥିବାରୁ ଏହି ପର୍ବକୁ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ପୁରାଣ ଅନୁସାରେ ଦକ୍ଷ କନ୍ୟା ସତୀଙ୍କ ଦେହତ୍ୟାଗ ପରେ ଭଗବାନ ଶିବ ଗଭୀର ତପସ୍ୟା ଓ କ୍ରୋଧରେ ଲୀନ ହୋଇଥିଲେ। ଦେବତାମାନେ ମଧ୍ୟ ତାଙ୍କ ସମ୍ମୁଖକୁ ଯିବାକୁ ସାହସ କରୁନଥିଲେ। ପରେ ମାତା ପାର୍ବତୀଙ୍କ ଅନନ୍ୟ ଭକ୍ତି ଓ ତପସ୍ୟାର ପ୍ରସନ୍ନ ହୋଇ ଶିବ ତାଙ୍କୁ ବିବାହ କରିଥିଲେ। ଏହି ଦିବ୍ୟ ମିଳନ ଶିବଙ୍କ କ୍ରୋଧକୁ ଶାନ୍ତ କରିଥିଲା ଓ ସୃଷ୍ଟିରେ ଶାନ୍ତି ଏବଂ ଶୀତଳତାର ବାର୍ତ୍ତା ଦେଇଥିଲା। ପଞ୍ଚମ ଦିନରେ ଶିବଙ୍କୁ ବର ଓ ପାର୍ବତୀଙ୍କୁ କନ୍ୟା ରୂପେ ସଜାଯାଇ ବିବାହ ମଣ୍ଡପକୁ ଅଣାଯାଇଥିଲା। ସମସ୍ତ ବୈଦିକ ନୀତି ନିୟମ ଅନୁଯାୟୀ ବରୁଣ ପୂଜା, ସଂକଳ୍ପ, ରୁଦ୍ରାଭିଷେକ, ଅଳଙ୍କାର ଧାରଣ, ଗନ୍ଧାଧିବାସ, ହରିଦ୍ରାଧିବାସ ଓ ପାଣିଗ୍ରହଣ ଆଦି ବିଧି ସମ୍ପନ୍ନ ହୋଇଥିଲା। ଶିବ-ପାର୍ବତୀଙ୍କ ଏହି ଦିବ୍ୟ ବିବାହକୁ ଦିଅଁ ବିଭା ଭାବେ ମଧ୍ୟ ଜଣାଯାଏ। କନ୍ୟା ପିତା ଲଲାଟେନ୍ଦୁ ବେହେରା ଓ କାମାକ୍ଷା ବେହେରା ଭାବବିହ୍ୱଳ ହୋଇ କହିଥିଲେ ଯେ, ଜୀବନରେ ଦେବୀ ପାର୍ବତୀଙ୍କ କନ୍ୟା ପିତା ହେବାର ସୌଭାଗ୍ୟ ମିଳିବା ସେମାନଙ୍କ ପାଇଁ ଏକ ଅମୂଲ୍ୟ ଆଶୀର୍ବାଦ। ସେମାନେ ପାର୍ବତୀଙ୍କୁ କଂସା ବାସନ, ଲୁଗାପଟା, ସୁନା ରୂପା ଅଳଙ୍କାର, ଅନ୍ୟାନ୍ୟ ଉପହାର ଦେଇ ବିଦାୟ କରିଥିଲେ। ସେହିପରି ବରପିତା ପରେଶ ବିଶି ଓ ତାଙ୍କ ଧର୍ମପତ୍ନୀ ସଂଯୁକ୍ତା ବିଶି କହିଥିଲେ ଯେ, ବହୁଦିନର ଆଶା ଆଜି ପୂରଣ ହୋଇଛି। ସ୍ୱୟଂ ମହାଦେବଙ୍କ ବାପା ମା ହେବାର ସୌଭାଗ୍ୟ ସେମାନଙ୍କ ଜୀବନର ସବୁଠାରୁ ବଡ଼ ପ୍ରାପ୍ତି। ବିବାହ ଉତ୍ସବରେ ପଣ୍ଡିତ ସଞ୍ଜୟ ଦାଶ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ ଓ ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ବୈଦିକ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମାଁ ଶ୍ୟାମାକାଳୀ ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟ ଏହି ମହୋତ୍ସବକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ସୋଢ଼ାପାଲି ଅତାବିରାରୁ ଆସିଥିବା ଜୟ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଭଜନ ପରିବେଷଣ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଆନନ୍ଦରେ ବିଭୋର କରିଥିଲା। ବିଶେଷ କରି ଗାୟିକା ଭାରତୀ ଖମାରୀଙ୍କ ମଧୁର କଣ୍ଠର ଭଜନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଏହା ମାନବ ଜୀବନରେ ପ୍ରେମ, ତ୍ୟାଗ, ଭକ୍ତି ଓ ସମର୍ପଣର ଶାଶ୍ୱତ ବାର୍ତ୍ତା ବହନ କରେ। ଶିବ-ପାର୍ବତୀଙ୍କ ଏହି ଦିବ୍ୟ ମିଳନ ସଂସାରରେ ସୁଖ, ଶାନ୍ତି ଓ ମଙ୍ଗଳର ପ୍ରତୀକ ଭାବେ ଯୁଗେ ଯୁଗେ ଭକ୍ତମାନଙ୍କୁ ପ୍ରେରଣା ଦେଇ ଆସୁଛି।
ନମସ୍କାର, ଗଣଶକ୍ତି ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖୁଥିବେ, ମା ଶ୍ୟାମାକାଳୀ ମନ୍ଦିରରେ ବହୁ ଆଡ଼ମ୍ବର ସହକାରେ ଶୀତଳ ଷଷ୍ଠୀ ବା ଶିବ ବିବାହ ପାଳନ କରାଯାଉଛି। ଆଜି ଆମର ଗହଣରେ କନ୍ୟା ପିତା ଆଉ ବର ପିତା ଅଛନ୍, ତାଙ୍କୁ ପଚରାମା କେନ୍ତା ବିବାହ କରୁଛନ୍, କାଣା କରୁଛନ୍। ଆମର ସାଙ୍ଗେ ଇହାଦେ ଅଛନ୍ ବାବା ଶ୍ୟାମେଶ୍ୱରଙ୍କର ପିତା ଆଉ ମାତା, ତାଙ୍କରନୁ ଶୁଣମା ସେ ବାବାଙ୍କର ବିବାହ କରୁଛନ୍, କାଣା କହିବେ? ଆପଣ ପରିଚୟଟା?
ମୋ ନାଁ ପରେଶ ବିଶି ଆଉ ମୋ ସଦମଣୀ ସଂଯୁକ୍ତା ବିଶି। ଆର୍ ଆମ ଏଇଥର ସୌଭାଗ୍ୟ ଯେ ଆମର ବହୁତ ଦିନ ଗୋଟେ ଆଶା ଥିଲା, ଆମେ ଶ୍ୟାମେଶ୍ୱର ବାବାଙ୍କର ବର ପିତା ମାତା ହେବୁ ବୋଲିକିରି। ଏଇ ବର୍ଷ ଏଇଟା ସେଟା ସ୍ୱପ୍ନ ଆମର ସାକାର ହେଇଛେ। ସେଥିର୍ଲାଗି ଆମର ବହୁତ ବହୁତ ଧନ୍ୟବାଦ ଯେ ଆମର କମିଟି ବାଲେ ଆମକୁ ସୁଯୋଗ ଦେଲେ, ଆର୍ ଯେନ୍ଥିର୍ ଲାଗି ଆମେ ଆଜି ସୌଭାଗ୍ୟ ପ୍ରାପ୍ତ ହେଇଛୁ ଯେ ଆମେ ଶ୍ୟାମେଶ୍ୱର ବାବାଙ୍କର ମାତା ପିତା ହେଇପାରିଛୁ। ଆଉ ସମସ୍ତେ ଆମର ଯେନ୍ମାନେ ଅଛନ୍ ଆମର ମନ୍ଦିର କମିଟି ବାଲେ, ତାକୁ ବି ବହୁତ ବହୁତ ଧନ୍ୟବାଦ।
ବାବା ଶ୍ୟାମେଶ୍ୱରଙ୍କର ପିତା ହେଇଛନ୍ ଆପଣ, କାଣା କେନ୍ତା ଅନୁଭବ ଲାଗୁଛେ ବାବାଙ୍କର ପିତା ହେବାଟା?
ବହୁତ ବଢ଼ିଆ ଲାଗୁଛେ। ଏ ଅନୁଭବଟା ଯେତ୍କି ବି ଭାବି ନଥେ ଆମେ ଏତ୍କି ସେଟା ଲାଗ୍ବା ବୋଲିକି, ଏତ୍କି ବଢ଼ିଆ ଲାଗୁଛେ ଯେ ଆମେ ସାକ୍ଷାତ ଆମେ ଶ୍ୟାମେଶ୍ୱର ଶିବ ମା ଶିବଙ୍କର ପିତା ମାତା ହେଇକରି ଯେନ୍ ଏଇଟା ଗୋଟେ ଗୌରବଟେ ପାଇଛୁ, ସେଥିଲାଗି ବହୁତ ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଶୁଣୁଥିଲେ ବାବା ଶ୍ୟାମେଶ୍ୱରଙ୍କର ପିତା ଠାନୁ, ତାଙ୍କର ମାତା କାଣା କହୁଛନ୍ ଶ୍ୟାମେଶ୍ୱରଙ୍କର, ତାଙ୍କରନୁ ଶୁଣମା।
ମୋ ନାଁ ସଂଯୁକ୍ତା ବିଶି। ମା ପାର୍ବତୀଙ୍କ ମାତା ଶିବଙ୍କର ବାଲା ବହୁତ ବହୁତ ଧନ୍ୟବାଦ ଲାଗୁଛି।
ବାବାଙ୍କର ମାତା ହେଇଛନ୍, ଆଜି ବିବାହ କରୁଛନ୍, ଘରକେ ଝିଅ ନେବେ, ବହ ନେବେ, ତ କାଣା
ହଁ। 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 ବହୁତ ଖୁସି ଲାଗୁଛି। ଭଗବାନ ବୋଲେ ବହୁତ ଖୁସି ଲାଗୁଛି।
କନ୍ୟା ପିତା ଅଛନ୍ ଆମର ଲଲାଟେନ୍ଦୁ ବେହେରା, ତାଙ୍କରନୁ ଆମେ ଶୁଣମା ତାଙ୍କର କାଣା ଅନୁଭୂତି।
ମୁଇଁ ବହୁତ ଅପେକ୍ଷା କରିଥିଲି, ମୋତେ ସୁଯୋଗଟେ ମିଳିଲା ଆଜି ମାଆଙ୍କର ଆଶୀର୍ବାଦ ଲାଗି, ବାବାଙ୍କର ଆଶୀର୍ବାଦ ଲାଗି। ଶ୍ୟାମେଶ୍ୱର ବାବାଙ୍କର କମିଟିରେ ଥାଇକରି ବି ମୁଇଁ ଚେଷ୍ଟା କରିଥିଲି ଆଗରୁ ବି ଯେ ମୋତେ ସୁଯୋଗଟେ ମିଲୁ ବୋଲିକି, କିନ୍ତୁ ନାଇଁ ମିଲୁଥାଇ। ବାବାଙ୍କର ଆଶୀର୍ବାଦ ହେଲା, ମାଆଙ୍କର ଆଶୀର୍ବାଦ ହେଲା, ଏଥର ମୋତେ କମିଟି ସୁଯୋଗ ଦେଇଛେ। ବହୁତ ଲୋକ ଆଶାୟୀ ଅଛନ୍ ମା ବାବାଙ୍କର ସେବା କରିବା ଲାଗି। ସେ ଭିତରେ ମୁଇଁ ଗୋଟେ ଭାଗ୍ୟବାନ ବ୍ୟକ୍ତି ଯେ ଏଇ ବର୍ଷ ମୋତେ ସୁଯୋଗ ମିଳିଲା ଯେ ମୁଇଁ ମା ପାର୍ବତୀଙ୍କର ପିତା ହେବା ଲାଗି ସୌଭାଗ୍ୟ ଲାଭ କଲି।
ତାଙ୍କର ମାତାଙ୍କରନୁ ଶୁଣମା, ଆପଣଙ୍କର ଯୁଡ଼େ ପୁଅ ଝିଅଟେ ପାଇଲେ କେନ୍ତା ଖୁସି ଲାଗୁଛେ?
ହଁ, ମୋତେ ବହୁତ ଖୁସି ଲାଗୁଛେ। ଆଉ ମାନେ ମୋତେ ଝିଅ ନା ଥାଇ ବୋଲିକିରି ମୋର୍ ମନ ଦୁଃଖ ହଉଥିଲା, କିନ୍ତୁ ଆଜି ମୁଇଁ ନିଜକୁ ସୌଭାଗ୍ୟ ମନେ କରୁଛେ ଯେ ମୁଇଁ ମାତା ପାର୍ବତୀଙ୍କର ମାତା ହେଇପାରିଛେ। ସେଥିର୍ଲାଗି ମୁଇଁ ଭଗବାନଙ୍କର ଅଶେଷ କୃପା ଆମର୍ ଉପରେ, ତାଙ୍କର କୃପା ଆମର୍ ଉପରେ ଏନ୍ତା ରହିଥାଉ। ଧନ୍ୟବାଦ।
ମାଙ୍କୁ ଝିଅ ହିସାବେ ପାଇକିରି କାଣା କାଣା ଦେଇକିରି ଜାନି ଯୌତୁକ ଆପଣ ବିଦା କରିବେ?
ଆମେ ଯଥା ମାଙ୍କୁ କାଣା ଦରକାର, ସେ ତ ସବୁ ସମନଙ୍କର ଆଦି ଶକ୍ତି ଆନ୍, ତାଙ୍କୁ ଆମର ଯାହା ଶକ୍ତି ସେ ହିସାବରେ ଆମେ ଦେଇଛୁ କିଛି କିଛି।
ଆପଣମାନେ ଶୁଣୁଥିଲେ ଶ୍ୟାମେଶ୍ୱର ବାବାଙ୍କର ପିତା ମାତା ଆଉ ମା ପାର୍ବତୀଙ୍କର ପିତା ମାତା। ଆଉ ଜଣେ ଭକ୍ତ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ଆପଣଙ୍କ ପରିଚୟ?
ମୋ ନାଁ ଦୀପ୍ତିମୟୀ ଶତପଥୀ, ମୁଇଁ ବରଗଡ଼ର ବାସିନ୍ଦା ହେ।
ଆଜି ଦେବଦମ୍ପତିଙ୍କର ବିବାହ ଚାଲିଛେ, ଆପଣ ସେନୁ ସାମିଲ ଅଛନ୍, କାଣା ବିବାହରେ କାଣା?
ଦୁନିଆରେ ତ ବହୁତ ବିବାହ ହେଇଥାଏ, କିନ୍ତୁ ବର୍ଷକୁ ଥରେ ଏଇଟା ମାତା ପାର୍ବତୀ ଆଉ ଶ୍ୟାମେଶ୍ୱର ବାବାଙ୍କର ଯେନ୍ ବିବାହଟା, ଏଇଟା ଇ ଶୀତଳ ଷଷ୍ଠୀ କୁହାଯାଏସି ତାକେ। ଇ ଶୀତଳ ଷଷ୍ଠୀକେ ଆମେ ଗୋଟେ ବର୍ଷ ଟାକିକି ରହିଥିସୁଁ କି ଏଥିରେ ଆମେ ଯୋଗଦାନ ଦେଇକରି ଏତାର ଗୋଟେ ଆମେ ଅଂଶ ବିଶେଷ ହେଇପାରମୁ ବୋଲିକରି। ଆଉ ଇନୁ ଆସିକରି ଏନ୍ତା ଲାଗୁଛେ ଯେ ଯେନ୍ତା ସ୍ୱର୍ଗରୁ ମାତା ପାର୍ବତୀ ଆଉ ଶ୍ୟାମେଶ୍ୱର ବାବା ନିଜେ ଆସି ଏନୁ ପ୍ରକଟ ହେଇଛନ୍ ଆଉ ତାଙ୍କର ବାହାଘରରେ ଆମେ ଦେଖୁଛୁ ବାଗି ଆମକୁ ଲାଗୁଛେ। ଆଉ ହଜାର ହଜାର ଭକ୍ତ ବି ଏଥିରେ ବହୁତ ସାମିଲ ଆସିଛନ୍ ହେଇଛନ୍। ଏସବୁର ମୁଇଁ ଗୋଟେ ଅଂଶ ବିଶେଷ ହେଇକରି ନିଜକେ ବହୁତ ଧନ୍ୟ ମନେ କରୁଛେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍ ଭକ୍ତ, ତାଙ୍କରନୁ ଶୁଣ।
ମୋ ନାଁ ରଶ୍ମିତା ପ୍ରଧାନ। ଆରୁ ଏଇଟା ଶୀତଳ ଷଷ୍ଠୀ ବର୍ଷକ ଯେନ୍ ଥରେ ହେସି, ଆମେ ଅପେକ୍ଷା କରିଥିସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ସୂର୍ଯ୍ୟ ବିହାରୀ ଆରୁ ଦେବତାମାନଙ୍କର ବିହାରୀ ଗୋଟେ ଅଲଗା ଲାଗ୍ସି। ଶିବ ପାର୍ବତୀଙ୍କର ବିହା ଆମେ ଦିଲେ ଆଏସୁ ଏଠାନିକେ ଦେଖି। ଆଉ ଯେତ୍କି ରାତ ହେସି ଆମେ ଟାକିଥିସୁଁ ଆଉ ଜୁଗି କରି ଯାଏସୁଁ, ଦେଖି ଦୁଖାକେ ଯାଏସୁଁ, ବହୁତ ଭଲ୍ ଲାଗ୍ସି ହେଲା।
ଆପଣ ଇହାଦେ ପାଣି ଗ୍ରହଣ ସରିଲା, ଦେବ ବାବା ଶ୍ୟାମେଶ୍ୱରଙ୍କର ଆଉ ବାବା ପାର୍ବତୀଙ୍କର ପାଣି ଗ୍ରହଣରେ ଅଂଶଗ୍ରହଣ କଲେ, କେନ୍ତା ଅନୁଭବ?
ବହୁତ ଭଲ୍ ଲାଗଲା। ଯେତେବେଳେ ପାଣି ଗ୍ରହଣ ହେଲା ସେ ଜାଗାରେ ଥିଲୁ, ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ସବୁ ବର୍ଷ ଆଏସୁଁ, ଦେଖି ଦୁଖା କରି ରାତି ଯେତେ ରାତ ହେଲା ବୋଲେ ଜୁଗି କରି ଦେଖି ଦୁଖା କରି ଯାଏସୁଁ।
ମୋ ନାଁ ବବିତା ନାୟକ। ଆଉ ଆଜି କାଳୀ ମନ୍ଦିରରେ ଶ୍ୟାମେଶ୍ୱର ବାବା, ଭଗବାନ ଶ୍ୟାମେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବଟା ପାଳନ କରାହଉଛେ। ଆଉ ଏଇଟା ଇ ଉତ୍ସବକେ ଆମେ ବର୍ଷେ ତକ୍ ଟାକିଥିସୁଁ, ଇ ଦିନଟା କେବେ ଆସ୍ବା। ଆରୁ ବହୁତ ଭକ୍ତି ସହକାରେ ଇନୁ ପାଳନ ହେସି, ବହୁତ ଧୁମଧାମରେ, ବହୁତ ଭକ୍ତମାନଙ୍କର ସମାବେଶରେ ଏନୁ ପାଳନ କରାହେସି। ଆଉ ଯେହେତୁ ଏଇଟା ଗୋଟେ ଦେବତାମାନଙ୍କର ବିବାହ ହେ, ଏଥିରେ ଦେବତା କିନ୍ନର ସମସ୍ତେ ତାର୍ ମାନେ ଏନକେ ଆସିକରି ଉପସ୍ଥିତିରେ ଏ ବିବାହଟା ହଉଛେ। ଆଉ ଭଗବାନଙ୍କର ଆଶୀର୍ବାଦ ପାଇବାର୍ ଲାଗି ଏନୁ ଇ ଉତ୍ସବ ପଳା ହଉଛେ। ଆର୍ ଆମେ ସମସ୍ତେ ତାଙ୍କ ଆଶୀର୍ବାଦ ପାଇବାର୍ ଲାଗି ଆସିଛୁ।
ମୋର୍ ସାଙ୍ଗେ ଆଉ ଜଣେ ଭକ୍ତ ଅଛନ୍, ସେ ଆରମ୍ଭରୁ ଶେଷ ତକ୍ ବାବା ଶ୍ୟାମେଶ୍ୱର ମାତା ପାର୍ବତୀଙ୍କର ବିବାହରେ ଯୋଗ ଦେଇଥିଲେ। ସେ କାଣା କାଣା କଲେ, ତାଙ୍କର କାଣା ଅନୁଭୂତି ବିବାହ ବା ଶୀତଳ ଷଷ୍ଠୀ, ତାଙ୍କୁ ପଚରାମା। ଆଜ୍ଞା, ଆଜି ଶିବ ବିବାହ, ବାବା ଶ୍ୟାମେଶ୍ୱରଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଇଯାଇଛେ, ତାଙ୍କର ଗଠଲା ପଡ଼ିଯାଇଛେ, ଆପଣ ପାଣି ଦେଲେ, କାଣା କହିବେ ସେ ବାବଦ?
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ବିଭୁଦତ୍ତ ମିଶ୍ର, କାଳୀ ମନ୍ଦିର ନିବାସୀ। ଆଜି ବାବାଙ୍କର ଶୀତଳ ଷଷ୍ଠୀ ମହୋତ୍ସବ ମହା ଆଡ଼ମ୍ବରରେ ଆମର କାଳୀ ମନ୍ଦିରରେ ପାଳନ ହେଉଛି। ଉଭୟ ବର ପିତା, ବର ପକ୍ଷ, କନ୍ୟା ପକ୍ଷ ଆଜି କାଳୀ ମନ୍ଦିରରେ ସମସ୍ତେ ଏକତ୍ରିତ ହେଇଛନ୍। ଆଉ କାଲି ଆମର ହଳଦୀ ପ୍ରୋଗ୍ରାମ ବି ଥିଲା। ଆଜି ଜଗତ ପିତା ଏବଂ ମା ଜଗତ ଜନନୀ ପାର୍ବତୀଙ୍କର ଆମର ବିବାହ ଉତ୍ସବ ଶୀତଳ ଷଷ୍ଠୀ ରୂପେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବର୍ତ୍ତମାନ ମାଙ୍କର ପାଣିଗ୍ରହଣ ବାବାଙ୍କର ସାଙ୍ଗରେ ସରିଛି। ସମସ୍ତେ ଯାଇକରି ପାଣି, ଆମେମାନେ ଯେତିକି ଭକ୍ତବୃନ୍ଦ ଅଛନ୍, ନିଜେ ନିଜେ ଯାଇକରି ପାଣି ଦେଇଛନ୍। ଆମେ ଯେନ୍ତା ଗୋଟେ ବିହାଟେ କଲା ବେଳକେ ଯେନ୍ ହିସାବରେ ଆମେ ପାଣି ଦେସୁଁ, ଗୋଟେ କନ୍ୟା ବିଦାୟ ହେସି, ବରପକ୍ଷ ଆସିକିରି ଯେନ୍ତା ବରଯାତ୍ରୀରେ ବାହାରସନ୍, ସବୁ ଆମର ସାମାଜିକ ପ୍ରଥାକେ ନେଇକରି ଶୀତଳ ଷଷ୍ଠୀ ସମାରୋହ ମହା ଆଡ଼ମ୍ବର ସହକାରେ ସମସ୍ତ ଜିନିଷକୁ ଆମେ ପାଳନ କରିକିରି ମହା ସମାରୋହରେ ଏଟାକେ ପାଳନ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆମେ ସାଧାରଣ ବିବାହ ଦେଖୁଛୁ, ଆଜି କିନ୍ତୁ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହେଉଛି, କେନ୍ତା ଆପଣଙ୍କର ଅନୁଭୂତି?
ନିଶ୍ଚିତ ଭାବେ ଆମର ସମସ୍ତେ ଆମେ ଯେନ୍ ହିସାବରେ ବିହା ହଉଛୁଁ କି ଆମର ବରଯାତ୍ରୀ ଯାଉଛୁଁ, ଯେନ୍ ହିସାବ ସାମାଜିକ ପ୍ରଥା ଅନୁସାରେ, ବିବାହ ପ୍ରଥା ଅନୁସାରେ ଆମର ଦେବ ଦମ୍ପତିଙ୍କର ବିବାହ ମଧ୍ୟ ମହାସମାରୋହରେ ପାଳିତ ହଉଛେ। ପ୍ରଥା ତ ଆମର ଯେନ୍ଟା ଆମର ବିବାହରେ ଥିଲା, ଏଇ ଜାଗାରେ ବି ଦେବ ଦମ୍ପତିଙ୍କର ବିବାହରେ ଆମ ସମାନ ପ୍ରଥାକେ ପାଳନ କରୁଛୁ। ଆମେ ଯେନ୍ତା ଗୋଟେ ଜାଗାକେ ବିହା ହେଇଗଲା, ସେନୁ ପିନ୍ଧାନି କରସୁଁ, ପିନ୍ଧାନି କଲା ପରେ ବେଦିକେ ବର ଏବଂ କନ୍ୟା ପକ୍ଷ ଆସନ୍, ବର ଏବଂ କନ୍ୟା ସେନୁ ବସିକିରି ବିବାହ କରସନ୍। ସେ ହିସାବରେ ଆମର ମନ୍ଦିରରେ ଯେତେବେଳେ ଶୀତଳ ଷଷ୍ଠୀ ପାଳନ ହଉଛେ, ସେ ହିସାବରେ ବାବା ଆମର ଯେନ୍ ଅଛନ୍, ବର ପକ୍ଷ ହିସାବରେ ଆମେ ବରଯାତ୍ରୀ ଆସିଥିଲୁ। କନ୍ୟା ପକ୍ଷରେ ମା ଜଗତ ଜନନୀ ମା ସେ ବି ଆସିକିରି ଆମର ବେଦୀରେ ବସିଥିଲେ। ତାପରେ ବିବାହ କାର୍ଯ୍ୟ ସମ୍ପାଦନ ହେଇଥିଲା। ତ ଦେବଦମ୍ପତିଙ୍କର ବିବାହରେ ସାମିଲ ହେବାରଟା ଆଉ ଦେବଦମ୍ପତିଙ୍କର ବିବାହକେ ନିଜର ସ୍ୱଚକ୍ଷୁରୁ ଦେଖବାରଟା, ଏଇଟା ଗୋଟେ ବହୁତ ଭାଗ୍ୟର କଥା ହେ। ଆଉ ଏଥିରେ ମୁଇଁ ଆସିକିରି ମା ପାର୍ବତୀ ଏବଂ ଭଗବାନ ମହାଦେବଙ୍କର ବିବାହ କାର୍ଯ୍ୟରେ ନିଜକେ ନିଜେ ସାମିଲ କରିକିରି ବହୁତ ସୌଭାଗ୍ୟ ମନେ କରୁଛେ ନିଜକେ ନିଜେ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ମୋର ରାଧେ ରାଧେ। ମୁଇଁ ହେଉଛେଁ ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ସୁଢ଼ାପାଲି ଗ୍ରାମର କୀର୍ତ୍ତନ ଗାୟିକା ଭାରତୀ ଖମାରୀ। ବହୁତ ଖୁସି ଲାଗଲା ଆଉ ଆମର୍ ବହୁତ ସୌଭାଗ୍ୟ ଏ ଯେ ଆମର୍ ପାର୍ଟିକେ ଇ ଶ୍ୟାମାକାଳୀ ମାଙ୍କର ଆଦେଶ ମିଳିଲା ଆଉ ଆମକୁ ନିମନ୍ତ୍ରଣ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ଲାଗଲା ଆଉ ବହୁତ ଖୁସି ବି ଲାଗଲା ଆଉ ବହୁତ ଧୁମଧାମ ସେ ବି ଆପଣମାନେ ତାଙ୍କର୍ ବିବାହଟା ପାଳନ କରୁଛନ୍। ସବୁ କିଛି ବହୁତ ଡିଜେ ବି ଆସିଥିଲେ, ବହୁତ ବଜା ବି ବାଜିଲା। ଆମେ ତାକର୍ ସାଙ୍ଗେ ଆମର୍ କୀର୍ତ୍ତନ ବି ପରିବେଷଣ କଲୁ, ତାକର୍ ସାଙ୍ଗେ ବରାତ ଆସିଲୁ ଆଉ ବହୁତ ଖୁସି ଲାଗଲା। ଏନ୍ତା କୀର୍ତ୍ତନ ଆମେ କେବେ ନାଇଁ କରିଥାଇ କାହିଁ ଆଉ ବହୁତ ଆନନ୍ଦ ହେଲେ ମୋର୍ ପାର୍ଟି, ମୁଇଁ, ସମସ୍ତେ ବହୁତ ଖୁସି ହେଲୁ।
ଓଁ ମୃତ୍ୟୁଞ୍ଜୟ ମହାଦେବं ତ୍ରାହି ମାं ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାत्। ମୁଁ ପଣ୍ଡିତ ନରେଶ ମିଶ୍ର, ମାଁ ଶ୍ୟାମାକାଳୀ ମନ୍ଦିର, ବରଗଡ଼। ଆଜି ବାବା ଶ୍ୟାମେଶ୍ୱର ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ ଆମ ଶ୍ୟାମାକାଳୀ ମନ୍ଦିରରେ ମହା ଧୁମଧାମରେ, ମହା ଆଡ଼ମ୍ବର ସହକାରେ ପାଳନ କରାଗଲା।
ଯକ୍ଷ, ଗନ୍ଧର୍ବ, କିନ୍ନର, ମାନବ ସମସ୍ତେ ଦେବଦମ୍ପତିଙ୍କର ବିବାହକୁ ଅପେକ୍ଷା କରି ରହିଥାନ୍ତି। ସମସ୍ତେ ତାଙ୍କର ଜୀବନର ମୁକ୍ତି ଆଧାରରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଏହି ସମାରୋହରେ ମହା ଆଡ଼ମ୍ବର ସହକାରେ ବହୁତ ଭକ୍ତ ଶ୍ରଦ୍ଧାଳୁ ମା ଶ୍ୟାମାକାଳୀ, ବାବା ଶ୍ୟାମେଶ୍ୱରଙ୍କର ମନ୍ଦିରରେ ଉପସ୍ଥିତ ରହି ସମସ୍ତେ ଦେବଦମ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ।
ଆଜି କାର୍ଯ୍ୟକ୍ରମ କେନ୍ତା କେନ୍ତା, କାଣା କାଣା?
ଆଜି ପ୍ରଥମେ ଆମର ତ 4 ଦିନ ପୂର୍ବରୁ ପ୍ରଥମେ ଦେବପିତୃ ନିମନ୍ତ୍ରଣ କରାହେଇଥିଲା। ତାପରେ ଆମର ପତର ପିଣିବା, ହଳଦୀ କାର୍ଯ୍ୟକ୍ରମ କରାହେଇଥିଲା। ତାପରେ ଆଜି ଆମ ବାବା ଶ୍ୟାମେଶ୍ୱରଙ୍କ ଠାରେ ମହାରୁଦ୍ରାଭିଷେକ ହେଇ ବାବାଙ୍କର ବର ମାଆଙ୍କର ପିନ୍ଧାନି କର୍ମ କରାହେଲା। ତାପରେ ବର ନିମନ୍ତ୍ରଣ କର୍ମ କରାହେଲା। ତାପରେ ଶ୍ୟାମେଶ୍ୱର ମନ୍ଦିରରୁ ଆମେ ମହାସମାରୋହରେ ବରାତ ବାହାରିକିରି ମା ଶ୍ୟାମାକାଳୀ ମନ୍ଦିରରେ ଉପସ୍ଥିତ ହେଲୁ ଏବଂ ମାତା ପାର୍ବତୀଙ୍କୁ ଦେବ ଦେବ ମହାଦେବଙ୍କ ସାଙ୍ଗରେ ବିବାହ କର୍ମ ସମ୍ପାଦନ କଲୁ।
ପରିଚୟଟା
ଓଁ ନମଃ ଶିବାୟ। ଶ୍ରୀ ଶ୍ରୀ ଶ୍ୟାମେଶ୍ୱରାୟ ନମଃ। ଭଗବତୀ ପାର୍ବତୀ ଦେବ୍ୟೈ ନମଃ। ମୁଁ ପଣ୍ଡିତ ଶ୍ରୀ ସଞ୍ଜୟ କୁମାର ଦାସ, ଶ୍ୟାମାକାଳୀ ମନ୍ଦିର, ବରଗଡ଼। ପୁରାଣ ବର୍ଣ୍ଣିତ ଅନୁସାରେ ଲକ୍ଷ୍ମୀପୁରର ତାରକାସୁରକୁ ବଦ୍ଧ କରିବା ପାଇଁ ଏଇସବୁର ପରିଯୋଜନା। ଭଗବତୀ ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହରୁ ତାଙ୍କର ଗର୍ଭରୁ ଜାତ କୁମାର କାର୍ତ୍ତିକେୟଙ୍କର ହସ୍ତରେ ଏଇ ତାରକାସୁରର ମୃତ୍ୟୁଭେଦ ବ୍ରହ୍ମା ଦେଇଥିଲେ ତାରକାସୁରକୁ। ତେଣୁ ବିଧିବିଧାନ ମତେ ଆବାହମାନ କାଳରୁ ଏହି ବିବାହ ଆମର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଆମର ଏହି ଶ୍ୟାମାକାଳୀ ମନ୍ଦିରରେ ମହାସମାରୋହରେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇଛି। ବହୁତ ଭକ୍ତ ଏଥିରେ ଯୋଗ ଦେଇ ଭଗବାନ ଶ୍ରୀ ଦେବଦେବ ମହାଦେବାୟ ଏବଂ ଭଗବତୀ ପାର୍ବତୀଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।